ଦୁଆରେ ଶଙ୍ଖା ସିନ୍ଦୁର ଧରି ନ୍ୟାୟ ମାଗୁଛି ପ୍ରେମିକା।
ବେକାରିଆ କଥା ତ ମୋ ଆଗରେ କହିବ। ମୁଁ କହୁଛି, ତମେ ଅନ୍ୟ 15ଟା ଆସିକି ମୋ ପୁଅ କହିବ ଖରାପ କରୁଛି।
ତମ ପୁଅ ଗୁଡାକ
କଣ କଣ ପୁଅ ଗୁଡା କି?
ଏକ ଜିଦ୍, ମତେ ସ୍ତ୍ରୀର ଅଧିକାର ଦିଅ, ଶାଶୁ ଘରେ ରହିବାକୁ ଅନୁମତି ଦିଅ।
ଆରେ ମୁଁ ହେ ଭଳିଆ ଲୋକ ନୁହଁ।
ସେଇଟା ତମେ ନହେଲେ କଣ, ତମ ପୁଅ ତ ହେଇଛି ନା।
କଣ ଯା ଯା, ସେ ଯୋଉଠି ଅଛି ସେଠିକି ଯାଅ।
ହେଲେ ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି କି ଘର ଭିତରକୁ ନେଉନାହାନ୍ତି। ତେଣୁ ଉପାୟ ଶୂନ୍ୟ ହୋଇ ଏମିତି ବାରଣ୍ଡାରେ ବସି ରହିଛି ପ୍ରେମିକା। ଏ ଦୃଶ୍ୟ ହେଉଛି ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳର। ପ୍ରେମିକ ଶ୍ରୀବତ୍ସ ଗୁରୁ ପ୍ରେମିକାଙ୍କ ସହ 14 ବର୍ଷ ହେଲାଣି ରଖିଥିଲେ ସମ୍ପର୍କ। ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ବି ଥିଲା। ଏମିତିକି ଶ୍ରୀବତ୍ସ ପ୍ରେମିକାଙ୍କ ସହ 10 ବର୍ଷ ହେଲାଣି ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ପରିବାରକ ଲୋକଙ୍କ କଥାରେ ପ୍ରେମିକା ଜଣକ 2021 ମସିହାରେ କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗାଁରେ ବିବାହ ବି କଲେ। ହେଲେ ବିବାହର ମାତ୍ର 4 ମାସ ପରେ ପ୍ରେମିକ ଶ୍ରୀବତ୍ସର କଥାରେ ପଡ଼ି ସ୍ୱାମୀଙ୍କୁ ଛାଡ଼ି ପଳେଇ ଯାଇଥିଲେ ମିତା।
ଆଜ୍ଞା ଦେଖନ୍ତୁ, ମୋତେ ନେଇକି ଗାଁରୁ ନେଇକି ପଳେଇଗଲା। ତାପରେ ନେଇଗଲା ପରେ ମହାରାଷ୍ଟ୍ରରେ ରଖିଲା ବହୁତ ଦିନ। ତାପରେ ଆସିଲା, ସେଠି ରହିଲା ପରେ କିଛି ଦିନ ତାପରେ ମୋତେ କହିଲା ଯେ ଆଉ ହଁ, କହିଲା ଆଉ ବାହାଘର ହେଇଯିବା। ଏଇ କଥା କହିବାରୁ ମୋର କହିଲି ନାହିଁ, ମୁଁ ଏବେ ହେବିନି। ତାପରେ ସେ କହିଲା ହଉ ଠିକ୍ ଅଛି, ଯଦି ନ ହେବୁ ତାହେଲେ ମୁଁ ମରିବି, ଆତ୍ମହତ୍ୟା କରିବାଟା ସାରା। ସେଇ କଥା ସେ କହିବାରୁ ମୁଁ କହିଲି ହଉ ଠିକ୍ ଅଛି, ଯଦି କହୁଛ ତାହେଲେ ମୁଁ ଯିବି। ଏଇ କଥା କହିନା ମୋତେ ନେଇକିନା ଆସିଲା। ଆସିଲା ପରେ ହାଇଦ୍ରାବାଦ ଠି ରହିଲୁ। ତାପରେ ସେ ବି, ମୁଁ ବି କହିଲି ନା ମୁଁ ଯିବିନି। ସେ କହିଲେ ନା ଚାଲ, ଓଡ଼ିଶା ଚାଲେ, ବାହାଘର ହେବା। ଏଇ କଥା କହିନା ଆଣିଲା ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଆଣିଲା ପରେ ମୋତେ ସେଇଠୁ ଛାଡ଼ିଦେନା, ସେ ଫେରାର ହେଇଗଲା।
ସାହାଯ୍ୟ କଲ କାହାକୁ? ସାହାଯ୍ୟ କାହାକୁ ସାହାଯ୍ୟ?
ତମେ ମାନେ ସାହାଯ୍ୟ ତମେ ମାନଙ୍କୁ ସାହାଯ୍ୟ କରୁଛ।
ଆମେ ଧାରି ହିସାବରେ ତମକୁ 10,000 5,000 ମାଗିଲୁ।
ମୁଁ ଯିବି ଏଠୁ, ନହେଲେ ଯିବିନି।
ସ୍ୱାମୀଙ୍କୁ ଛାଡ଼ି ପଳେଇ ଯାଇଥିଲେ ପ୍ରେମିକା। ପ୍ରେମିକ କଥାରେ ପଡ଼ି ଶାଶୁଘର ଛାଡ଼ି ପଳେଇ ଆସିଥିଲେ ପ୍ରେମିକା ଜଣକ। ପରେ ପ୍ରେମିକଙ୍କ ସହ ମିଶି ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ ବି କଲେ। ଶାଶୁଘର ଛାଡ଼ି ଆସିଥିବାରୁ ଶ୍ରୀବତ୍ସଙ୍କୁ ବାରମ୍ବାର ବିବାହ ପାଇଁ ଚାପ ପକାଉଥିଲେ ପ୍ରେମିକା ଜଣକ। ହେଲେ ଓଡ଼ିଶା ଗଲେ ବାହାଘର ହେବ ବୋଲି ପ୍ରତିଶ୍ରୁତି ଦେଉଥିଲେ ଶ୍ରୀବତ୍ସ। ଏମିତିକି ଉଭୟ ଓଡ଼ିଶା ବି ଆସିଲେ, କିନ୍ତୁ ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରେମିକାଙ୍କୁ ଚକମା ଦେଇ କୁଆଡ଼େ ପଳାଇଲେ ଶ୍ରୀବତ୍ସ। ଶ୍ରୀବତ୍ସ କୁଆଡ଼େ ପଳାଇବା ପରେ କଙ୍କଡ଼ାହାଡ଼ ଥାନାରେ ଏନେଇ ମାମଲା ରୁଜୁ କଲେ ପ୍ରେମିକା, କିନ୍ତୁ ସେ ଆଉ ଫେରିଲେନି। ତେଣୁ ଶାଶୁଘର ଛାଡ଼ି ପ୍ରେମିକ ଉପରେ ବିଶ୍ୱାସ ରଖି ପଳେଇ ଆସିଥିବାରୁ ଏବେ କ'ଣ କରିବେ କ'ଣ ନାହିଁ ଚିନ୍ତା କରି ଶେଷରେ ପ୍ରେମିକଙ୍କ ଘର ସାମ୍ନାରେ ଶଙ୍ଖା ଓ ସିନ୍ଦୁର ଧରି ଧାରଣାରେ ବସିଛନ୍ତି ପ୍ରେମିକା। ସେପଟେ ଏନେଇ ଜବାବ ରଖିଛନ୍ତି ଶ୍ରୀବତ୍ସଙ୍କ ବାପା ପଙ୍କଜ ଗୁରୁ। କହିଛନ୍ତି ସେଇ ବିଷୟରେ କିଛି ଜାଣିନାହାନ୍ତି।
ମୋତେ ଜଣେଇବା କଥା ଯେ ଏଇ ହିସାବରେ ଯେ ବାପା କି ଦଦା କି କକା ମୋତେ କହିଦେଲେ ମୁଁ ସେଇଟା ବରଖାସ୍ତ କରିଥାନ୍ତି। ମୋର ତ ଆଜ୍ଞା ମୋ ନା, କିଛି ପୁଅ ନାହିଁ କି ଝିଅ ନାହିଁ, କେହି ମୋତେ ଜଣେଇ ନାହାନ୍ତି।
ଆପଣଙ୍କ ପୁଅ ଜଣେଇ ନାହାନ୍ତି ସେ ଝିଅ ସହିତ? ବର୍ତ୍ତମାନ ସେ ଝିଅ ଆସି ନ୍ୟାୟ ପାଇଁ
ମୋତେ ନ୍ୟାୟ ଯଦି ବହୁତ ଚାହୁଁଛି, କାହିଁ ମୋତେ କହିଲାନି? ମୋତେ ଯେହେତୁ କେହି ଜଣେଇ ନାହାନ୍ତି, ପୁଅ କି ଝିଅ କି ସେ ବୋହୂ, ମୁଁ ଗ୍ରହଣ କରିବିନି। ଯଦି ସେ ମୋତେ ଜଣେଇ ଦେଇଥାନ୍ତେ ଯେ ବାପା ଏମିତି ହିସାବରେ କି ଦାଦା ଏମିତି ହିସାବରେ, ମୁଁ ତ ଆଣି ସାରନ୍ତିନି। ମୁଁ କି ଏତେ ବାଟ ଯାଇଥାନ୍ତି? ମୋ ଗା ମୁଁ କି ଆମ ଗୋଡ଼ରେ କ'ଣ କାଦୁଅ ନଗେଇକିରି କ'ଣ ମୁଣ୍ଡରେ ନଗେଇଥାନ୍ତି?
ହେଲେ ପ୍ରେମିକଙ୍କ ଘର ସାମ୍ନାରେ ଏମିତି ପ୍ରେମିକା ବସିଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ଢେଙ୍କାନାଳ କାମାକ୍ଷାନଗରରୁ ବିଦ୍ୟାଧର ବଳାଙ୍କ ରିପୋର୍ଟ, ଓଟିଭି।